ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ବୁଧବାର, ସକାଳର ସମୟ 6:30 ସମୟ। ମୁଁ ପୂଜା ସବୁ ସାରି ସାରିଲିଣି ସାଙ୍ଗମାନେ। ମୋ ପୁଅ ବି ରେଡ଼ି ହେଇଗଲାଣି ତାର ଟ୍ୟୁସନ୍ ଯିବା ଲାଗି, ଆଉ ମୋ ଝିଅ ଉଠିକିରି ରେଡ଼ି ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆଜିର ସକାଳ ସମୟ। ପାଗ ତ ବର୍ଷା ବର୍ଷିକିରି ଯାଇଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି କେମିତି କ'ଣ ହେଉଛି।
ସାଙ୍ଗମାନେ, ଛୁଆମାନେ ସବୁ ରେଡ଼ି ହେଇଯାଇଛନ୍ତି କାମ ସାରିକିରି। ତ ମୋ ଝିଅ ବି ରେଡ଼ି ହେଉଥିଲା ସ୍କୁଲ ଯିବ ବୋଲି। ତାକୁ ମୁଁ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି ବୋଲି କହୁଥିଲି, କିନ୍ତୁ ସିଏ ମନା କଲା। କହିଲା ନାଇଁ, ମୋ ନାନା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ମୁଁ ବି ପିନ୍ଧିବି ବୋଲିକିରି। ତ ଏଇଟା ସେ ଦୁଇ ଭାଇ ଭଉଣୀ ଯାକ ନୂଆ ଡ୍ରେସ୍ ଗୋଟେ ଗୋଟେ ପିନ୍ଧି ଦେଇଛନ୍ତି। ଆଉ ତା ଅନିତା ମା, ମାନେ ମୋ ସାନ ଯା ଯିଏ, ସିଏ ପୁଅ ଜଉନ୍ତିଆ ଉପାସ କରନ୍ତି, ତ ସବୁ ବର୍ଷ ଆସନ୍ତି ଦୁବ ଛୁଇଁବା ପାଇଁ, ତ ସେଥିପାଇଁ ସିଏ ରେଡ଼ି ହେଇଗଲା। ମୋ ପୁଅ କହିଲା ଟ୍ୟୁସନ୍ ଟିକେ ପଛରେ ଯିବି, ଲେଟ୍ ହେଇଯାଉଛି ବୋଲିକି ସେ ଭାରି ବିଚଳିତିଆ ହେଉଥିଲା। କିନ୍ତୁ ଠିକ୍ ସମୟକୁ ତା ମା ପଳେଇ ଆସିଲେ ଆଉ ଦୁବ ଛୁଇଁ ଦେଲେ। ଆଉ ମୋ ଝିଅ ବି ସ୍କୁଲକୁ ବାହାରିଗଲା ସାଙ୍ଗେ ସାଙ୍ଗେ। ତ ମୁଁ ସବୁ କାମ ସାରି ଦେଇଥିଲି, ତା ଅନିତା ମା ତାଙ୍କୁ ଏଇଟା ଦୁବ ଛୁଅଉଛନ୍ତି।
ଫୋନ୍ ବାଜୁଛି, ଫୋନ୍ ଘୁଁ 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 ହେଉଛି ତ କାହାର।
ମୁଣ୍ଡିଆ ମାରବ ମାକେ। ଯେନ୍ତା ନାଇଁ ମୁଣ୍ଡିଆ ମାରବ।
ମୋର ପୁଅକେ ଯିବାର ଲାଗି।
କେଜାଣି।
କିଏ ଆବେ?
ହଁ ମମତା, ହଁ ହ୍ୟାଲୋ ରୁନି, ନମସ୍କାର। ଗାଧି ଗୁଧା ହେଲ? ହଁ, ଛୁଆମାନେ ଉଠିଲେ ନ? ହୁଁ, ପାଏନ୍ ତ ବର୍ଷୁଛି, କେନା କରିଦେବି। ହଁ, ତୋ ବାପା ବି ଉଠନ୍, ଉଠିବେ।
ରୁହ ରୁହ, ମୁଣ୍ଡିଆ ମାର। ହଁ।
ହଁ, ଶୋଇ ପଡ଼ିଥିଲି, ନାଇଁ ଜାନି।
ହେଲା।
ମୁଣ୍ଡିଆ ମାର।
ମାରିଲେ ଯେ, ମାରିଲେ ଯେ, ମୋ ଛୁଆମାନେ ଭଲ ଥା।
ହଁ, ବେଲେ ବି କହେମି।
ଏଟା ଆମ ନିନି ରେଡ଼ି ହେଇଗଲା ସ୍କୁଲ ଲାଗି। ତ ସାଙ୍ଗମାନେ ଦେଖିଲେ, ମୋ ସାନ ଯା ସିଏ ମୋ ମାମୁଁ ଶ୍ୱଶୁରଙ୍କ ବୋହୂ, ତ ସିଏ ଆସିଥିଲେ ଛୁଆମାନଙ୍କୁ ଦୁବ ଛୁଇଁ। ମୁଁ ଉପାସ କରିନି ଏବେ ଯାଏଁ ବି, ତ ମୁଁ ଶେଷରେ ବତେଇବି କ'ଣ ପାଇଁ କରିନି ମୁଁ ଏ ଉପାସ। ପୁଅ ଜୁଇନ୍ତିଆ ତ କାଲି ଥିଲା, ତ ସେ ଆଜି ପୂଜା ସାରିକିରି ଆସିଲେ, ଛୁଆମାନଙ୍କୁ ଛୁଇଁ ଦେଲେ ଦୁବ। ମୋ ଝିଅ ସ୍କୁଲ ବି ବାହାରିକିରି ଗଲାଣି, ଆଉ ପୁଅ ଟ୍ୟୁସନ୍ ପଳେଇଗଲାଣି। ମା ବି ସାରିଲେଣି ସାଙ୍ଗମାନେ। ତ ଏଇଟା ଚାହା ଟିକେ ବସେଇଛି, ଗରମ ଗରମ ଚାହା ଟିକେ ପିଇବୁ।
ପୁଅର ଆଜି ଗଣିତ ପରୀକ୍ଷା ଅଛି ସାଙ୍ଗମାନେ, ତ ସିଏ ଏଇଟା ଗଣିତ ପଢ଼ିବ ବୋଲିକିରି ଟେଷ୍ଟ ପେପର୍ ଟିକେ ବାହାର କରିଛି, କିନ୍ତୁ ତାର ବହୁତ ଇଏ ବାହାରୁଛି ନାଟକ ପାଠ ପଢ଼ା ପାଇଁ।
ମୋ ପୁଅ ରେଡ଼ି ହେଉଛି ସ୍କୁଲ ପାଇଁ, ମାନେ ସବୁ ରେଡ଼ି ହେଇଗଲାଣି, ଖାଲି ବୁଟ୍ ମୋଜା ପିନ୍ଧିକିରି ଯିବ ପରୀକ୍ଷା। ଭଲରେ ଦେବୁ ପରୀକ୍ଷା, ବୁଝିଲୁ କି ନାଇଁ? ଆଁ। ପୁଅ ପଳେଇଗଲା, ଝିଅ ଆସିଲା, ଝିଅ ବି ବୁଲି ପଳେଇଗଲାଣି ସାଙ୍ଗମାନେ। ତ ଏଇଟା ମୁଁ ଭାତ ବସେଇ ଦେଇଛି। ତ ସାଙ୍ଗମାନେ, ଭାତ ହେଲା ପରେ ମୁଁ ଡାଲି ବଘାରି ସାରିଲିଣି। ତ ଆଜି ମୋ ପୁଅ ଆଉ ଆମ ସାର୍ ବି କହିଥିଲେ ଏମିତି ଲମ୍ବା ଲମ୍ବା ଟିକେ ଆଳୁ ଟିକେ ଭାଜିବା ଲାଗି ଭାତରେ ଖାଇବେ। ତେଣୁକରି ମୁଁ ଲମ୍ବା ଲମ୍ବା ଆଳୁ ପିଆଜ ଗୋଟେ ଦେଇକି ତାକୁ ଭାଜି ଦେଇଛି। ଆଉ ଏଇଠି ହେଣ୍ଡୁଆ ଟମାଟର ଖଟା ଟିକେ କରିବି, ଆଉ ଲଙ୍କା ବି ବହୁତ ସାରା କାଟି ଦେଇଛି। ମୋ ପୁଅ ବି କହିଛି ହଁ ଲଙ୍କା ଦେବ, ମୁଁ ଖାଇବି ବୋଲିକିରି। ତ ଏଇଟା ଏ ବର୍ଷର ନୂଆ କଞ୍ଚା ହେଣ୍ଡୁଆ, ତ ତାକୁ କାଟି ଦେଇଛି, ତାକୁ ଟିକେ ଖଟା କରିବା। ରେଡ଼ି ହେଇଗଲା ସାଙ୍ଗମାନେ। ଏଠି ମୋ ଝିଅ ଖାଇବ, ସେ ରେଡ଼ି ପୁରା, ଭୋକ କଲାଣି ତାକୁ।
ସାଙ୍ଗମାନେ, ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ସବୁ କାମ ସାରିଦେଲି। ଆଉ ଆମ ଗାଁରେ ଆରମ୍ଭ ହେଇଛି ପ୍ରବଚନ, ତ ମୁଁ ଏଇଟା ଆସିଛି ଭାଗବତ ସପ୍ତାହ ଶୁଣି।
ବାଡ଼ି ପ୍ରହାର କରିବାଟା ତ ଦୂରେ ଥାଉ, ଦରକାର ପଡ଼ିଲେ ସେମାନଙ୍କୁ ହାତ ଯୋଡ଼ି ଦିଅନ୍ତି ଆଉ କହନ୍ତି, ଜୟ ରାମ ଆହେ ଜୟ ରାମ। ଶ୍ରୀମଦ ଭାଗବତ ପୃଷ୍ଠା ପର୍ଯ୍ୟନ୍ତ ପ୍ରତ୍ୟେକ ସତ୍ଶାସ୍ତ୍ରରେ ବଳି ପ୍ରଥାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଆଉ ଏଇ ଯେଉଁ ବଳି ଦିଆଯାଉଛି, ମନେ ରଖନ୍ତୁ, ଜିହ୍ୱାର ଲାଳସାକୁ କେବଳ ପରିପୂର୍ଣ୍ଣ କରିବା ପାଇଁ ଦିଆଯାଉଛି, ନତୁବା ଜଗତ ଜନନୀ କେବେ ବି ବଳି ଖାଆନ୍ତି ନାହିଁ। ତୁମେ ଯଦି କେବଳ ମୋର ଜନନୀ ଅଟ, ତୁମେ ମୋତେ ଖାଇବାକୁ ଯେତିକି ମା ଅଛ, ଯଦି କେବଳ ଜନନୀ ତୁମେ ନିଜର ପୁଅ ଝିଅକୁ ଖାଇବା ପାଇଁ ପ୍ରସ୍ତୁତ ନୁହନ୍ତି, ଯିଏ ବିଶ୍ୱ ଜନନୀ, ସମଗ୍ର ପ୍ରାଣୀ ଜଗତର ଯିଏ ମା, ଯାହାକୁ ଜଗତ ଜନନୀ ରୂପରେ ସମ୍ମାନିତ କରାଯାଏ, ହୃଦୟର ଭକ୍ତି ଅର୍ଘ୍ୟ ସମ୍ପାଦନ କରାଯାଏ, ସେ ଯେ ନରବଳିକୁ ସ୍ୱୀକାର କରିବ, ପଶୁ ବଳିକୁ ସ୍ୱୀକାର କରିବ, ଏଇଟା ସମ୍ଭବ କି? ଆଉ ନିଜେ ଜ୍ଞାନ ସଂକଳନ ତନ୍ତ୍ରରେ ଦେବୀ ଦୁର୍ଗା କହିଛନ୍ତି, ମମ ନାମେ ପଶୁ ହନ୍ୟା ହର୍ତା କର୍ତ୍ତା ଚ ବିକ୍ରୟା ଏତିଭି ନରକମ ଜାତି ମାତା କି ଭକ୍ଷ୍ୟତେ ସୁତମ୍। ମୁଁ ତ ମା ଅଟେ, ଆଉ ମୁଁ ମୋର ପୁଅମାନଙ୍କୁ, ମୋର ଛୁଆମାନଙ୍କୁ ମୁଁ ଖାଇବି, ଏଇଟା ନିଜେ ଦେବୀ ଦୁର୍ଗା ପୁରାଣ ପୃଷ୍ଠାରେ କହିଛନ୍ତି। ସେଥିପାଇଁ ଯେଉଁ ବଳି ଦିଆଯାଏ, ଗହଲିଆ ଭାଷାରେ ମୁଁ ଯଦି କହିବି ଆପଣମାନେ ବୁଝି ନେଇଯିବେ। ଯେତେବେଳେ କୌଣସି ଦେବୀ କିମ୍ବା ଦେବତାର ନାଁରେ ବଳି ଦିଆଯାଏ, ସେ ଗହଲିଆ ଭାଷା ଟିକେ କହୁଛେ, ଟିକେ ବୁଝିପାରିବେ ବୋଲିକିରି। ସୌବୀର ନରେଶ ନାମରେ ରହୁଗଣ ରାଜା ନାମରେ ଜଣେ ରାଜା ପାଳଙ୍କିରେ ଯାଉଥିଲେ। କେଉଁଥିରେ ଯାଉଥିଲେ? ପାଳିଙ୍କିରେ ବସିକିରି। ଚାରି ଜଣ ପାଳିଙ୍କି ଧରିଥିଲେ, ଉପରେ ରାଜା ବସିଛନ୍ତି। ଖଞ୍ଜି ଦିଅ। ଏଇ ଚାରି ଜଣ ଦେଖିଲେ ଦୂରରେ ଜଣେ ବଳବାନ ବ୍ୟକ୍ତି ଦିଶୁଛନ୍ତି। ଏମାନେ ଗଲେ ପାଳିଙ୍କିକୁ ଟିକେ ଓହ୍ଲେଇ ଦେଇକିରି ଆଉ ଜଡ଼ ଭରତଙ୍କୁ ଧରି ଆଣିଲେ ଆଉ କହିଲେ, ଆମର ରାଜାଙ୍କର ଆଦେଶ ଅଛି, ତୁ ପାଳିଙ୍କି ବୋହିବୁ ଚାଲ। ଏଭଳିଆ ଜ୍ଞାନର ଗନ୍ତାଘର ହୋଇଥିଲେ ମଧ୍ୟ ତାଙ୍କ ମନରେ ଅଭିମାନ ନଥିଲା ଯେ ମୁଁ ସାଧୁ ଅଟେ, ତତ୍ତ୍ୱଜ୍ଞାନୀ ଅଟେ, ଆତ୍ମବିଦ୍ୟାରେ ମୋର ହୃଦୟ ପରିପୂର୍ଣ୍ଣ ଅଛି, ଆଉ ମୋତେ କାହିଁକି ତୁମେ ରାଜାର ପାଳିଙ୍କି ବୋହିବା ପାଇଁ ନଉଛ? କହିପାରିଥାନ୍ତେ ନା? କହିଲେ ନାହିଁ। ଧୀରେ ଧୀରେ ଆସିଲେ, ପାଳିଙ୍କି ବୋହିଲେ। ଆଗ ଧାଡ଼ିରେ ଅଛନ୍ତି କିଏ? ଜଡ଼ ଭରତ। ଆଉ ପଛରେ ଦି ଜଣ, ଆର ପାଖରେ ଜଣେ ଯିଏ ଅସୁସ୍ଥ ଥିଲା ତାକୁ ଅଲଗେଇ ଦେଲେ। ପାଲିଙ୍କି କହିଛନ୍ତି ଆଉ ଆଗକୁ ଗଲେ। ହେଲେ ଇଏ ତ ତତ୍ତ୍ୱଦର୍ଶୀ ମହାତ୍ମା, ସବୁ ପ୍ରାଣୀରେ ପରମାତ୍ମାଙ୍କ ଦିବ୍ୟ ରୂପ ଦର୍ଶନର ସୌଭାଗ୍ୟ ନେଉଛନ୍ତି। ଭାଗବତ ତାର ପ୍ରମାଣ କରୁଛନ୍ତି। ଆଜି ମୋର ସାମ୍ନାରେ ତୋର ଆରାଧ୍ୟ ଦେବ ଭଗବାନଙ୍କୁ ଦେଖେଇ ଦେ, ତାପରେ ମୁଁ ବିଶ୍ୱାସ କରିବି ଯେ ଈଶ୍ୱର ଅଛି। ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ। ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଆଜ ତୁମ ରସ ମୁଖେ ହରି କି ଦେଖା ଅପ୍ରତ୍ୟକ୍ଷେ। ମୋର ପ୍ରଭୁ ସର୍ବତ୍ର ବିଦ୍ୟମାନ। ପ୍ରତୀକ ସ୍ତମ୍ଭ ଥିଲା, ସେଇ ସ୍ତମ୍ଭକୁ ଦେଖେଇଦେଲା ଆଉ ହିରଣ୍ୟକଶିପୁ କହିଲା, ତୋର ପ୍ରଭୁ କଣ ଏଇ ସ୍ତମ୍ଭରେ ଅଛନ୍ତି? ପ୍ରହ୍ଲାଦ ଭାବ ବିହ୍ୱଳ ଭାଷାରେ କହିଦେଲେ, ହଁ ପିତା, ମୋର ଆରାଧ୍ୟ ଦେବ ପରମାତ୍ମା ଏଇ ସ୍ତମ୍ଭରେ ବି ଅଛନ୍ତି। ପ୍ରହ୍ଲାଦ ସାଙ୍ଗେ ସାଙ୍ଗେ ହିରଣ୍ୟକଶିପୁ ଗଦା ଉଚ୍ଚେଇ କରିକିରି ପ୍ରହାର। ଗଦାର ପ୍ରବଳ ପ୍ରହାର ଯେତେବେଳେ ସ୍ଫଟିକ ସ୍ତମ୍ଭ ଉପରେ ପଡ଼ିଲା, ସେଇ ସ୍ଫଟିକ ସ୍ତମ୍ଭ ହେଇଗଲା ଆଉ ତା ଭିତରୁ ବାହାରି ଆସିଲେ ଦେବ ଦେବ ଶ୍ରୀ ନୃସିଂହ ଦେବ ଭଗବାନ। କିଏ ଆସିଲେ?
ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁं ନମାମ୍ୟହम्। ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ କି। ସାଙ୍ଗେ ସାଙ୍ଗେ ବାହାରି ଆସିଲେ ସ୍ତମ୍ଭରୁ। ଆପଣମାନେ ହୁଏତ ବୁଝୁଥିବେ, ହିରଣ୍ୟକଶିପୁର ରାଜ ଦରବାରରେ ଯେଉଁ ସ୍ଫଟିକ ସ୍ତମ୍ଭ ଥିଲା, ସେଇ ସ୍ଫଟିକ ସ୍ତମ୍ଭ ଭିତରୁ ବାହାରି ଆସିଲେ ବୋଲି। ସ୍ତମ୍ଭ କହିଲେ ସ୍ତମ୍ଭ ବୁଝନ୍ତୁ ନାହିଁ। ହିରଣ୍ୟକଶିପୁ ଆଖିରେ ଦିଶିଲା ଖମ୍ବରୁ ବାହାରିବେ ଭଳିଆ, କିନ୍ତୁ ଖମ୍ କହିଲେ ଏଇ ଖମ୍ବ ନୁହେଁ। ଖମ୍ ଶବ୍ଦର ଅର୍ଥ ହେଉଛି ଆକାଶ। ଅଥର୍ବ ବେଦରେ ତାର ପ୍ରମାଣ ଅଛି। ଯେତେବେଳେ ମଣିଷ ନିଜକୁ ପବିତ୍ରୀକରଣ କରେ, ପବିତ୍ର କରିବା ସମୟରେ ଗଙ୍ଗା ଜଳ, ତୁଳସୀ ଜଳକୁ ଝିଣ୍ଟି ଦେଇକିରି କହେ, ଓମ୍ ଖଂ ବ୍ରହ୍ମ ପୁନାତୁ ସର୍ବତ୍ର। ସର୍ବାଙ୍ଗରେ ଗଙ୍ଗା ଜଳକୁ, ଅଭିମନ୍ତ୍ରିତ ଜଳକୁ ଝିଣ୍ଟି ଦିଆଯାଏ ଆଉ ନିଜକୁ ପବିତ୍ର କରାଯାଏ। ତାହେଲେ ଏଇ ମନ୍ତ୍ର କଣ ଅଟେ? ଖଂ ବ୍ରହ୍ମ, ଅର୍ଥାତ୍ ଖଂ ବ୍ରହ୍ମ। ତାହେଲେ କେଉଁଠାରୁ ଆସିଲେ ନୃସିଂହ ଭଗବାନ?
ଆକାଶ।
ଆକାଶ ବ୍ରହ୍ମରୁ ଆସିଲେ। ହେଲେ ଖମ୍ବରୁ ଆସିଲା।
ତ ସାଙ୍ଗମାନେ, ଆଉ ଟିକେ ଥିଲା ସରିବା ପାଇଁ ପ୍ରବଚନ, ମୁଁ ପଳେଇ ଆସିଲି, କାରଣ ସନ୍ଧ୍ୟା ହେଇଯାଇଥିଲା ଆଉ ଚାହା ସମୟ ହେଇଯାଇଥିଲା। ଯେହେତୁ ଉପରକୁ ମାଆଙ୍କୁ ମନା, ଆଉ ଛୁଆମାନେ ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଥିବେ ମୋତେ, ତ ମୁଁ ନଥିଲେ କିଛି ନୁହଁ ଏ ଘର। ତେଣୁକରି ମୁଁ ପଳେଇ ଆସିଲି। ସନ୍ଧ୍ୟା ଦେଲାଣି, ମୋ ପୁଅ ଦେଲା, ତାକୁ କହିଲାରୁ ସେ ଦେଇଦେଲା, ମୁଁ ଆଉ ଦେଲିନି, ସେ ଦେଇଦେଲା ମୋ ପୁଅ। ଆଉ ମୁଁ ବର୍ତ୍ତମାନ ବସିଛି ଚାହା। ତ ଚାଲନ୍ତୁ, ସନ୍ଧ୍ୟାବେଳ ଚାହା ଟିକେ ପିଇବା। ତ ସାଙ୍ଗମାନେ, ମୋର ରନ୍ଧାବଢ଼ା ସରିଲା। କାଲି ଯେଉଁ ଏକ୍ଜାମ୍ ଅଛି ମୋ ପୁଅର, ସାହିତ୍ୟ ଅଛି ତାର, ତ ତାକୁ ଟିକେ ଦେଖିଲେ, ମୁଁ ବି ଦେଖିଲି ଆଉ ସାର୍ ବି ଦେଖିଲେ, ସେ ଟିକେ ପଢ଼ିଲା। ତାପରେ ମୁଁ ରନ୍ଧାବଢ଼ା ସାରିଲିଣି। ତ ଏଇଟା ହେଉଛି କଥା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ପୁଅ ଜୁନ୍ତିଆ କାହିଁକି କରେନି କହିଥିଲି ଆପଣମାନଙ୍କୁ ସକାଳେ ଯେ ମୁଁ କାହିଁକି କରେନି, ମୁଁ ପଛରେ କହିବି ବୋଲିକିରି। ତ ମୁଁ ଏଇଥିପାଇଁ କରେନି, ମୁଁ ଯେତେବେଳେ ମୋ ପୁଅ ଛୋଟ ଥିଲା, ଆମ ଘରେ ଯାଏ, ଆମ ଘରେ ପୁଅ ଜନ୍ତିଆ ଯାଏ, ମା କରୁଥିଲେ। ବାକି ତାଙ୍କ ଦେହ ଲାଗି ସେ କେବେଠାରୁ ଛାଡ଼ି ସାରିଲେଣି। ସବୁ ଉପବାସ କରୁଥିଲେ, କିନ୍ତୁ ଦେହ ଦୁର୍ବଳ ହେଇଗଲା, ସବୁ ପ୍ରକାର ରୋଗ ବାହାରିଗଲା, ତେଣୁ ସେ ଆଉ କରିଲେନି, ସବୁ ଉପାସ ଛାଡ଼ି ଦେଇଥିଲେ ମୁଁ ଆସିଲା ବେଳକୁ। ତ ଏଇଟା ହେଉଛି କଥା। ପୁଅ ଜନ୍ତିଆ କରିବି ବୋଲି ଭାବିନଥିଲି। ମୋ ସେ ମାମୁଁ ଶ୍ୱଶୁରଙ୍କର ଯେଉଁ ବୋହୂ ଅନିତା, ମୋ ସାନ ଯା, ତ ସେ ଯେତେବେଳେ ଉପାସ କରନ୍ତି, ଆମ ଏଇ ଛୁଆ ଦୁଇଟାଙ୍କୁ ବି ଦୁବ ଛୁଆଇଁ ଦିଅନ୍ତି। ତ ମା ଆମର ସେଥିପାଇଁ କହନ୍ତି ଯେ, ତ କହନ୍ତି, ଜଞ୍ଜାଳ ଏତେ ସାରା, ତୁ ଉପାସ କରିକି ସବୁ କାମ କରିପାରିବୁ କି ନାହିଁ ବୋଲିକି, ତେଣୁକରି ମୋତେ ମନା କରିଥିଲେ। ତ ସେଇଟା ମୋ ଦିମାଗରେ ମୁଁ ପସେଇ ଦେଇଥିଲି ଆଉ ମୁଁ କରିବା ପାଇଁ ଚାହିଁ ବି ନଥିଲି। ଆଉ ତାପରେ ଆମେ ଯେତେବେଳେ ପୁରୁଣା ଘରେ ମିଶିକି ରହୁଥିଲୁ, ସେଠି କିଛି ନଥିଲା ଟେନସନ୍, ମାନେ ଘର ଦ୍ୱାର ସବୁ ଠିକ୍ଠାକ୍ ଥିଲା। ଏଠିକି ଯେତେବେଳେ ଆସିଲି, ଏଠି ଉପର ତଳ ହେଇକିରି ସବୁ କାମ କରିବାକୁ ପଡ଼ୁଥାଏ ଆଉ ସବୁ ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି। ତେଣୁକରି ମୁଁ କରିବା ପାଇଁ ବି ଭାବିନି। ତ ଏ ବର୍ଷ ମୋତେ ସମସ୍ତେ ବି କହିଲେ ଯେ ଯେହେତୁ ଆମ ଘରେ ଯାଉଛି, ତୁ କାହିଁକି କରୁନୁ ପୁଅ ଜୟନ୍ତିଆ, ଯେ ପଶ୍ଚିମ ଓଡ଼ିଶାର ବଡ଼ ମାନେ ଅଛି ପୁଅ ଜୟନ୍ତିଆ, ତ ତୁ କାହିଁକି କରୁନୁ ତ କହିଲେ। ତ ଏମିତି ନାହିଁ ଯେ ମୋ ମା ହେଇକିରି ମୋ ପୁଅ ଉପରେ କ'ଣ ମୋର ଆଶୀର୍ବାଦ ନାହିଁ? ଅଛି, କିନ୍ତୁ ଉପାସ ଟିକେ କଲେ ମନକୁ ବି ଶାନ୍ତି। ଆଉ ଯେହେତୁ ଏପଟେ ଚାଲି ଆସିଛି ପୁଅ ଯେମିତିଆ, ପୁଅମାନଙ୍କ ଲାଗି ଉପାସ କରିବ, ଠାକୁରଙ୍କର ବି ଆଶୀର୍ବାଦ ମୋ ଛୁଆମାନଙ୍କ ଉପରେ ସେମିତି ଥାଉ, ମୁଁ ସବୁବେଳେ ଡାକୁଛି, ଆଉ ମୋ ଆଶୀର୍ବାଦ ତ ସବୁବେଳେ ଥିବ ତାଙ୍କ ଉପରେ। ତ ଏଇଟା ହେଉଛି କଥା, ଯେହେତୁ ଅଛି ମୁଁ କାହିଁକି କରୁନି ବୋଲିକି ମୋ ମନରେ ମୋର କୋଶ୍ଚିନ୍ କଲି ଏ ବର୍ଷ। ତ ହଠାତ୍ ପୁଅ ଯେମିତିଆ ପୂର୍ବ ଦିନ ମୋ ମନରେ ଭାବିଲି ଯେ ମୁଁ କରିବି ବୋଲିକିରି ଉପାସ, କିନ୍ତୁ ବହୁତ ସାରା ଯୋଗାଡ଼ ଜାତି କରିବାକୁ ପଡ଼େ ଉପାସ କରିବା ପାଇଁ। ତେଣୁକରି ପୁଣି ଏ ବର୍ଷ କ୍ୟାନସେଲ୍ କରି ବଞ୍ଚିଥିଲେ ଆର ବର୍ଷକୁ ମୁଁ ପୁଅ ଜୟନ୍ତିଆ ଉପାସ କରିବି ବୋଲି ଭାବିଛି। ତ ଏଇଟା ହେଉଛି ସାଙ୍ଗ କଥା। ତ ଏଇଟା ହେଉଛି କଥା ସାଙ୍ଗମାନେ। ତାପରେ ମୁଁ ସବୁ କାମ ସାରିଲା ପରେ ଖରାବେଳେ ଆଉ ଜମାରୁ ବି ରେଷ୍ଟ ନାହିଁ ମୋତେ। ରନ୍ଧାବଢ଼ା ସାରିଲେ ଯାଉଛି ଛୁଆମାନଙ୍କୁ ଖୁଆଇକିରି ଶୋଇବୁ, ପୁଣି ସକାଳକୁ ଜଲ୍ଦି ଉଠିବାର ଅଛି। କାଲି ସକାଳେ ଆହୁରି ବଡ଼ କାମ ଗୋଟେ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖିବା କ'ଣ କାମ ଅଛି କ'ଣ ନାହିଁ, ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ବାଏ।